ଯେ ମେହେନ୍ଦି ପାଇଁ ପୁରା ରେଡି। ଆଉ ଏଠି ଦେଖନ୍ତୁ ଆମର ଝୁମି ନାଚୁଛି କୋଭଳି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ସକାଳୁ ସକାଳୁ, ସକାଳୁ ତ ହେଇନି, ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତ ଆମେ ଉଠିକି ଟିକେ ବ୍ରସ୍ କରିକି ଫ୍ରେଶ୍ ହେଇକି ସକାଳୁ ବହୁତ ମାନେ 6ଟା ବେଳୁ ଉଠେଇଲେଣି। ମାମା ହେରା ତ 5ଟା ବେଳୁ 4ଟା ବେଳୁ ଉଠିଲେଣି। ଉଠିକି ସବୁ କାମ ଦାମ ସାରିଛନ୍ତି, କାହିଁକିନା ଆଜି ହେଉଛି ମୋହନ, କାଲି ବାହାଘର। ତ ସେଥିପାଇଁ ଆଜି ମୋହନ ପାଇଁ ଦେଖିପାରୁଥିବେ, ସେପଟେ ଦେଖିପାରୁଥିବେ ମୋହନ ହାଣ୍ଡି ଅଲରେଡ଼ି ବସି ସାରିଛି। ତ ମୋହନ ହାଣ୍ଡି ବସି ସାରିଛି। ଆଉ ସେପଟେ ମୁଁ ବି ମୁଣ୍ଡ ଆଜି ଧୋଇଦେଲି ଏଥିପାଇଁ, କାହିଁକି ନା କାଲି ମୋର ସମୟ ହବ ନ ହବ, ତ ସେଥିପାଇଁ ଆଜି ମୁଣ୍ଡଟାକୁ ପୁରା ଭଲସେ ଧୋଇଦେଲି। ଆଜି ବି ମେହେନ୍ଦି ଅଛି। ତ ଆମେ ଏବେ ମୁଣ୍ଡ ଫୁଣ୍ଡ ଧୋଇକି ବର୍ତ୍ତମାନ ବାବୁଙ୍କର ସେଭିଂ ମାନେ ହୁଆ ହେଇ, ତ ସିଏ ଟିକେ ସେଭିଂ ହବା ପାଇଁ ଯିବେ ମାର୍କେଟ କମର୍ଦା। ତ ମୁଁ ବି ସେଇ ଇଏରେ କି ପଳେଇବି।
ତା ସହିତ ମେହେନ୍ଦି ପାଇଁ ଫ୍ରେଣ୍ଡସ୍, ମୁଁ ଏଇ ଯୋଉ କୁର୍ତ୍ତାଟା ଆଣିଥିଲି, ଏଟା ବି ଟିକେ ହାତଟା ମାରିବାର ଅଛି, ତ ସେଟା ବି ମାରିକି ପଳେଇ ଆସିବି ନା
ଆଉ ଟେଲର ବି ବହୁତ କିଛି କାମ ଅଛି, ଦିଦିର ବି କିଛି ଇଏ ଜିନିଷ ଆସିବାର ଅଛି, ମାନେ ଆହୁରି କିଛି କପଡ଼ା ବାକି ରହିଯାଇଛି, ତ ସେଠୁ ଆହୁରି କିଛି କପଡ଼ା ଆଣିବି। ଟେଲରରୁ ବହୁତ ଗୁଡ଼ିଏ ମୁଁ ହଳଦୀ ପାଇଁ ମେହେନ୍ଦି ପାଇଁ ଯେଉଁ କପଡ଼ା ଦେଇଥିଲି ସେଗୁଡ଼ାକୁ ଆଣିବାର ଅଛି। ତ ସେଥିପାଇଁ ଆମେ ଟିକେ ଏବେ ମାର୍କେଟ ବାହାରୁଛୁ। ତ ମାର୍କେଟ ବାହାରି ସାରିଲା ପରେ ହିଁ ଆମେ ଦେଖା ହବୁ। ବର୍ତ୍ତମାନ ମୁଁ ରହୁଛି।
ଫ୍ରେଣ୍ଡସ୍, ଏବେ ବାହାରିଗଲୁ ଆମେ ମାର୍କେଟ। ଆଉ ଟେଲରରେ ବହୁତ କିଛି ଜିନିଷ ସିଲେଇ କରିବାର ବି ଅଛି ଆଜି। ଆଉ ବହୁତ ବି ଲେଟ୍ ହେଇଗଲାଣି, ତା ସହିତ ଟାଇମ୍ ପାଖାପାଖି 1 ବାଜିବ। ତ ମୋତେ ବି ସେଭିଂ ହେବାର ଅଛି। ଦେଖାଯାଉ ଦୋକାନ ଖୋଲା ଥିବ ଆଜି, ହେଇଯିବ ଭାଗ୍ୟ ଭଲ। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 1:12 ହେଲାଣି। ମୋର ସବୁ କାମ ସରିଗଲା ମାର୍କେଟରେ, ଆଉ ଚୁଟକିଙ୍କର ବି ସବୁ ସରିଗଲାଣି। ଏବେ ଆମେ ବାହାରିବୁ ଘରକୁ। ଟିକେ ଟେଲର କତିରେ ଛିଡ଼ା ହେଇଛି।
ଏବେ ଦେଖିପାରୁଥିବେ ବାବୁଙ୍କର ଯୋଉ ସେଭିଂ ସରିଗଲା। ଆଉ ଏବେ ଆମେ ଯାଉଛୁ ଘରକୁ ଦିଦିକୁ ନେଇକି, ଦିଦିଙ୍କର ସାଙ୍ଗ ଆଗୁଛନ୍ତି, ତ ତାଙ୍କୁ ନେଇକି ଆମେ ଏବେ ଘରକୁ ଯାଉଛୁ। ଆଉ ଟାଇମ୍ ହେଲାଣି, ଆମେ ଆସିଲୁ ପାଖାପାଖି 1ଟା ବେଳେ, ବର୍ତ୍ତମାନ ଟାଇମ୍ 1:30 2ଟା ହେଲାଣି। ବହୁତ କାମ ସାରିକି ଯାହା ବି ପୁରା ସେଭିଂ ହେଇକି, ସେଭିଂ ଫେସିଆଲ ସବୁ ଏପଟେ ଲାଗୁଛି ତାଙ୍କର ବାହାଘର ହଉଛି। ଦେଖିପାରୁଥିବେ ଏବେ ପୁରା ଇଭିନିଂ ଟାଇମ୍, ମେହେନ୍ଦି ଟାଇମ୍ ହେଇଗଲାଣି। ତ ମୁଁ ଏବେ ଆସିଲି, ନେଲ୍ ପଲିସ୍ ଟିକେ ଲଗେଇକି ଆସିଛି ଏପଟେ ଟିକେ। ତ ବାପା ଏକା ବି ସେପଟେ ଆସିଲେଣି। ତ ମୁଁ ଆପଣମାନଙ୍କୁ ସବୁ ଡେକୋରେସନ୍ କେମିତି କ'ଣ ହେଇଛି ଦେଖେଇ ଦେଉଛି। ଆଜି ଜଷ୍ଟ ଏମିତି ସିମ୍ପଲ୍ ସେ ହେଇଛି, କାହିଁକିନା କାଲି ଯେହେତୁ ମ୍ୟାରେଜ୍ ଅଛି, ତ ଆଜିଠୁ ଫୁଲ କିଛି ଲଗେଇଲେ ଯେଉଁ ରିଏଲ୍ ଫୁଲ ଗୁଡ଼ାକୁ ଯାହା ବି ଲଗେଇଲେ ମାନେ ସେଗୁଡ଼ାକୁ ଝାଉଁଳିଯିବ, ତ ସେଥିପାଇଁ ଏମିତି ସିମ୍ପଲ୍ ସେ ହେଇଯାଇଛି। ଆଉ ଆଜି ଯେହେତୁ ମେହେନ୍ଦି, ତ ଏମିତି ସିମ୍ପଲ୍ ସେ ହେଇଯାଇଛି। ଆଗକୁ ମୁଁ ଦେଖାଉଛି କେମିତି କ'ଣ ସଜା ହେଇଛି ଡେକୋରେସନ୍। ତ ଆଖି ବହୁତ ଜୋରେ ଫ୍ରେଣ୍ଡସ୍ ପେନ୍ କରୁଛୁ, କାହିଁକିନା ଆଖିଟା ଇନଫେକ୍ସନ୍ ବି ହେଇଗଲାଣି ଲାଗୁଛୁ, କାହିଁକିନା ମୋର ଯେଉଁ I problem ଅଛି ସେଥିପାଇଁ ମୁଁ ଚଷମା ଟିକେ ଖୋଲି ଦେଇଥିଲି। ଆଉ ମୋର ଯେଉଁ ଚଷମାଟା ଅଛି ତ ସେଟା ମୋର ଭାଙ୍ଗି ଯାଇଛି। ମୁଁ ଆଉ ଗୋଟେ ଚଷମା ଲଗାଉଛି, ତ ସେଟା ଅଳ୍ପ ଟାଇମ୍ ଲଗାଉଛି, କେତେବେଳେ ଲଗାଉନି କାମ ବ୍ୟସ୍ତରେ। ତ ଆଖି ବି ବହୁତ ଜୋରେ ପେନ୍ ହେଲାନି, କାହିଁକିନା ଦେଖିପାରୁଥିବେ ରେଡ଼୍ ହେଇଗଲାନି ପୁରା ଆଖିଟା। ତ ମୁଁ ଏବେ ଆପଣମାନଙ୍କୁ ଡେକୋରେସନ୍ଟା କେମିତି କ'ଣ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇଟା ହେଉଛି ଆମ ଡେକୋରେସନ୍, ଏଇଟା ହେଉଛି ଆମ ଡେକୋରେସନ୍। ବାବା ଚାଲ।
ଫଟୋ ଫ୍ରେମ୍ କାଲି କିଛି ଦେବେ ତ?
ହଁ, ଆଜି ଦେବେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ହେଉଛି ଆମ ଡେକୋରେସନ୍। ଏଇଠି ବହୁତ କିଛି ପଡ଼ିନାହିଁ, ଗଛ ଫଛ କାର୍ପେଟ୍ ଯାହା ବି ପକାଣି ହେବ ତ ତାକୁ କିଛି ବି ପଡ଼ିନାହିଁ, କାହିଁକିନା ଆଜି ଯେହେତୁ ମେହେନ୍ଦି, ତ ଆଜି ସେମିତିରେ ସେମାନେ କରିଦେଇଛନ୍ତି, ସବୁ ଆଣିକି ଜିନିଷ ଷ୍ଟକ୍ କରି ରଖିଛନ୍ତି। କାଲି ସେମାନେ ଆଉ କିଛି କାମ କରିବେ। ଏଇଟା ଆଗରେ ଚୁନି ପକାଇବାନି କି?
ଚୁନି ନୁହେଁ, ସେ ପଟି ଲାଇଟ୍ ଅଛି ଆପଣ ପଡ଼ିବ। ସେଟା ରାତିରେ ଆମେ ଆସିବା ପକେଇବା।
ଆଉ ଚୁନି ନାହିଁ କି? ଚୁନି ଦିଟା ଘରେ ଖାଞ୍ଚି ଦେଇଥାନ୍ତେ।
ଏଇଟା କ'ଣ ସିମ୍ପଲ ଏମିତି ରହିବ? ଏଇଟାରେ ଚିନି ଦେଇଥିଲେ ବଢ଼ିଆ ଲାଗିଥାନ୍ତା।
ଦେଖିବା।
ଚୁନି ଏଇଟା।
ହାଇ ଫ୍ରେଣ୍ଡ, ଆଜି ଆମେ ଶୋଇଛୁ ଖାଇସାରିକି।
ତାପରେ
ଭାଇ ଭିଡ଼ିଓ କରିବେ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମାନେ ଆସିକି ଆକ୍ଚୁଆଲି ଏତେ ଭୋକ ଲାଗିଥିଲା, ଆସିକି ଖାଇ ପିଇକି ମାନେ ଟାଇମ୍ ହିଁ ନାହିଁ। ତ ଆସିକି ପୁରା ଦେଖିପାରୁଥିବେ, ମାନେ ସିଏ ରେଡ଼ି ହେଲେନି, କିନ୍ତୁ ମୁଁ ଦେଖନ୍ତୁ କିଛି ନାହିଁ। ତାଙ୍କ ମୁହଁ କେତେ ଗ୍ଲୋ କରୁଛି ଦେଖନ୍ତୁ, ଫେସିଆଲ ହେଇକି ଆସିଛନ୍ତି।
ଆଜି ଫେସିଆଲ ହେଇଯାଇଛି, ତା ଯୋଉ ହେୟାର
ମୋର କିଛି ନାହିଁ, କିଛି ନାହିଁ।
ଦାଢ଼ି ଟିକେ ସାଇଜ୍ କରିଦେଲି। ଆଉ ମୋର ଫିଟିଂ ହେଇସାରିଥିଲା ମୋ କୁର୍ତ୍ତାଟା, ତ ମେହେନ୍ଦି କଲର୍ର ପିନ୍ଧିଦେଲି। ତ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖିପାରୁଥିବେ ଏଠି ଆମର କ'ଣ ଚାଲିଛି?
କିଛି ଚାଲିନି, ତମେ ତ ଫେସିଆଲ ହେଇକି ଚାଲିଲ, ବେଶୀ କଥା କହୁଛ ସମାଜ।
ମୋର ତ ରେଡି ସରିଲାଣି। ଏବେ ଦେଖିପାରୁଥିବେ ବାବୁଙ୍କର ଡ୍ରେସ୍ ପସନ୍ଦ ଆସୁନି, ତ ସିଏ ସବୁ ଡ୍ରେସ୍ ଗୋଟେ ଗୋଟେ କରିକି କାଢୁଛନ୍ତି। ଦେଖିପାରୁଥିବେ, କହିଲେ ଭାଇ ଆପଣ ଗୋଟେ ବାଛନ୍ତୁ।
ଭାଇ।
କୋଉଟା ପସନ୍ଦ ଆସୁଛି ତତେ ପିନ୍ଧିବା ପାଇଁ?
ରୁହ।
ଏଇ ଜିନ୍ସଟା ମତେ
ଆଉ ତୁମକୁ କେଇଟା ଭଲ ଲାଗୁଛି? ରୁହ, ଦିଅ, ମୁଁ ଆଗେ ଇଏ କରେ।
ବାହାଘରରେ କୋଉଟା ପିନ୍ଧିବ?
ବାହାଘରରେ
ହଁ।
ଏଇଟା।
ରିସେପସନ୍?
ରିସେପସନରେ, ଏ ବାହାଘରରେ।
ଦେଖିପାରୁଥିବେ ଟେଣ୍ଟ ପୁରା ମରା ସରିଛି, ରେଡି ହେଇସାରିଛି ସବୁ କିଛି। ଏଇଠି ଦେଖିପାରୁଥିବେ ସଜାସଜି ସବୁ କିଛି ସରିଗଲାଣି। ଏଇଠି ଦେଖିପାରୁଥିବେ।
ଏଠି ମୁଁ
ଯେହେତୁ କାଲି ବାହାଘର, ଜଳେଶ୍ୱରରୁ ବାପା ଓହ୍ଲେଇଛନ୍ତି ଷ୍ଟେସନରୁ। ଯାଜପୁର ରୋଡ଼ରୁ ଷ୍ଟେସନରେ ବାପା ବସିଥିଲେ ଆଜି। ତ ଯାଉଛି ବାପାଙ୍କୁ ଆଣିବା ପାଇଁ, ଯେହେତୁ କାଲି ବାହାଘର, ବାପା ବି ପଳେଇ ଆସିଲେ ଯାଜପୁରରୁ। ତ ଚାଲନ୍ତୁ ଲେଟ୍ ନ କରିକି ଯିବା। ଯେ ମେହେନ୍ଦି ପାଇଁ ପୁରା ରେଡି। ଆଉ ଏଠି ଦେଖନ୍ତୁ ଆମର ଝୁମି ନାଚୁଛି କୋଉ ଭଳି। ନାଚ ନାଚ ନାଚ। ଗୋଟେ ଅତିଥି ପହଞ୍ଚି ଯାଇଛନ୍ତି, ନନ୍ଦୁ। ଦେଖନ୍ତୁ ଦେଖନ୍ତୁ ନନ୍ଦୁ।
ନନ୍ଦୁ ଆସ। ନା ବାବା।
ଝୁମି ଟିକେ ହଉ ଡ୍ୟାନ୍ସ ଝୁମି।
ନା ହୁଅ, ନା ହୁଅ।
ଇ ଭାଇ, ଏଇ ନିଚେ ଭଲ ଲାଗୁନି।
ଆପଣ ନଚୁଛନ୍ତି କାହିଁକି ବ୍ଲଗକୁ ଦେଖିକି? ନନ୍ଦୁ ନନ୍ଦୁ, ଶୁଣ ଶୁଣ, କୁହ ନନ୍ଦୁ କହିବ, କୁହ ସମସ୍ତେ ଲାଇକ୍ କର। କଣ କହିଲେ? ଏତେ ପୁରା ଖୋଡ଼। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପୁରା ସବୁ ପୁରା ମଜାମସ୍ତି ଚାଲିଛି ଏଠି।
ମୁଁ ଧରୁଛି, ଦିଅ।
ଏଠି ଆମର ଆଉ ଗୋଟେ ଅତିଥି ଆସିକି ପହଞ୍ଚାଇଛନ୍ତି, ସିଧାସଳଖ ଚିତ୍ର ମୁଁ ଆମେ ଆପଣଙ୍କୁ ଦେଖାଉଛୁ। ସିଏ ମୁହଁରେ ସଦାବେଳେ ଯେତେବେଳେ କ୍ୟାମେରା ମୁଁ ଅନ୍ କରି ଆପଣମାନେ ଦେଖନ୍ତି, ସେ କ୍ୟାମେରା ଯେତେବେଳେ ମୁଁ ଅନ୍ କରେ ସେ ଜାଣି ଦିଅନ୍ତି ଆଗୁତୁରା। ତାଙ୍କ ପାଖକୁ ଗୋଟେ ଛୋଟିଆ ନୋଟିଫିକେସନ୍ ପଳେଇ ଆସେ କି କ୍ୟାମେରା ଅନ୍ ଅଛି। ସେ ଯାହାଦ୍ୱାରା କି ଆଗୁତୁରା ଜାଣିକି ସତର୍କ ହେଇଯାଆନ୍ତି, ତାଦ୍ୱାରା କି ତାଙ୍କ ହାତ ସାହାଯ୍ୟରେ ନିଜକୁ ରକ୍ଷା କରନ୍ତି।
I love you. I love you. Baby, I love you, baby. I love you, baby.
ଆପଣ ଆଜି ଟ୍ରେନରେ ଆସିଲେ, ଆପଣଙ୍କୁ କ'ଣ ଥକା ଲାଗୁନି? କ'ଣ କହିବେ ଆପଣ?
ସେ ଟ୍ରେନରେ ରହି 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 ଯାଉଛୁ ଯେ ରାତି ଯାଉଛୁ।
ଟ୍ରେନରେ ସିଟ୍ ପାଇଲେ ନା ବସିକି ଆଇଲେ?
ସିଟ୍ ପାଇନଥିଲି ବାଲେଶ୍ୱରରେ।
ବସିକି ଆଇଲେ? ସିଟ୍ ପାଇଲେନି, ବସିକି ଆଇଲେ?
ସିଟ୍ ପାଇଲେନି, ପୁଣି ବସିକି କେମିତି ଆସିଲି?
ଓହୋ, ଆପଣଙ୍କୁ ଟିକେ ମୁଁ କନଫ୍ୟୁଜ୍ କରିଦେନି। ଆଚ୍ଛା।
I love you, baby. I love you, baby.
ଏ ନନ୍ଦୁ ନନ୍ଦୁ, ତମ ସାଙ୍ଗ କିଏ?
I love you, Nandu. I love
friends, ଦେଖିପାରୁଥିବେ ଏପଟେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହଉ ହଉ ଫାଷ୍ଟ ଚୁଟକି ଦେଖିପାରୁଥିବେ ଡ୍ୟାନ୍ସ ଷ୍ଟାର୍ଟ କରିଦେଲେ। ତାପରେ ଦେଖିବେ ଧୀରେ ଧୀରେ ସମସ୍ତେ ଷ୍ଟାର୍ଟ ହେଇଯିବେ ଆଉ ସମସ୍ତେ ମିଶିକି ଡ୍ୟାନ୍ସ କରିବେ।
ଆଉ ଚୁଟକିଙ୍କର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ସମସ୍ତଙ୍କ କମେଣ୍ଟକୁ ମୁଁ ନିଶ୍ଚିତ ୱେଟ୍ କରିବି ଆଉ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେବି। ତ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ବାସ୍ ଏତିକି। ଆଉ କାଲି ବ୍ଲଗ୍ ନିଶ୍ଚିନ୍ତ ଦେଖିବେ, କାହିଁକିନା ଆଜିର ବ୍ଲଗ୍ରେ ମୁଁ ଅଧା ପାର୍ଟ ଛାଡ଼ିଲି ଆଉ ଅଧା ପାର୍ଟ କାଲି ଛାଡ଼ିବି। ଆଉ ମେହେନ୍ଦି ଫଙ୍କସନ୍ରେ କ'ଣ କ'ଣ ସବୁ ହେଲା ଆଉ ଚୁଟକି ମୁଁ ଡ୍ୟାନ୍ସ କଲୁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି, ତ ନିଶ୍ଚିତ ଦେଖିବେ।